ଚାଷବାସ କେମିତି କ'ଣ ସବୁ ଚାଲିଛି ଗାଁରେ?
ଚାଷବାସ ନାହିଁ, ସବୁ ଫଳମୂଳ ଏମିତି ଖାଇକି ବଞ୍ଚିବା କଥା, ଆମ୍ବ, ପଣସ।
କୁଡ଼ିଆରେ ଶୋଇଥିଲେ, ରାତିରେ ସାପ ମାରିଦେଲା। ପୁଅକୁ ବୟସ କେତେ ହେଇଥିଲା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ବର୍ଷା ଦିନ। ବର୍ଷା ଦିନରେ ଗାଁରେ ବୁଲାବୁଲିର ଗୋଟେ ମଜା ହେଉଛି ଅଲଗା ପ୍ରକାର। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମିଳିବ କିଛି ନୂଆ ଏକ୍ସପିରିଏନ୍ସ, ନୂଆ ଅନୁଭୂତି ମିଳିବ। ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ବର୍ଷା ଦେଖିପାରୁଥିବେ, ତୁହାକୁ ତୁହା ଖାଲି ଲାଗି ରହିଛି ଆଉ ସବୁ ଟାପଟୋପା ମଧ୍ୟ ପାଣି ଜମି ଯାଇଛି। କିନ୍ତୁ ଏଇ ଝିପିଝିପି ବର୍ଷାରେ ସିମିଳି ଅଭିମୁଖେ।
ଆଉ ମୁଁ ବାହାରିଛି
ସିମିଳି ହେଉଛି ଆମ ନୟାଗଡ଼ର ଏକ ପର୍ଯ୍ୟଟନ ସ୍ଥଳୀ। ସମସ୍ତେ ବହୁତ ଦୂର ଦୂରାନ୍ତରରୁ ମଧ୍ୟ ଆସିଥାନ୍ତି, କିନ୍ତୁ ସିମିଳି ଝରଣା ସମସ୍ତେ ଜାଣିଥାନ୍ତି। ସିମିଳି ଝରଣା ପାଖରେ ଏକ ସୁନ୍ଦର ଗାଁ ରହିଛି, ତା ମଧ୍ୟ ସମସ୍ତେ ହୁଏତ ଜାଣିନଥିବେ। ତ ଚାଲନ୍ତୁ, ଆଜି ଆମେ ସେଇ ଅପହଞ୍ଚ ଇଲାକାରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖ ବିଷୟରେ ଜାଣିବା ଆଉ ଲୋକଙ୍କ ସହିତ କିଛି ସମୟ ବିତାଇବା। Wow! ପାରୁଥିବେ ସାଂସ୍କୃତିକ କେନ୍ଦ୍ର ଶିମିଳି ଝରଣା। ତ ଝରଣାଟା ରହୁଛି ଏଇପଟକୁ, ସାଙ୍ଗମାନେ ଦେଖିପାରୁଥିବେ। ଆଉ ଟିକେ ବାଟ ରହିଲା, କୁଳୁ କୁଳୁ ଶବ୍ଦ ମଧ୍ୟ ଶୁଭିଲାଣି। ସାଙ୍ଗମାନେ ଦେଖିପାରୁଥିବେ ଗାଁର ପରିବେଶ, ମାନେ ପୁରା ସୁନସାନ ପରିବେଶ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜିର ଦିନଟି ପୁରା ଏମିତି କିଛି ମାନେ ପୁରା ମଫସଲ ଗାଁରେ କାଟିବା, ମାନେ ଗାଁର ଚାଲିଚଳନ ଯେମିତି ଟିକେ ଅଲଗା ଲେବୁଲର ମଜା। ବର୍ତ୍ତମାନ ନାଁ ତ ଦେଖିପାରୁଥିବେ ସିମିଳି, ଆଉ ଗାଁର ନାଁଟି ହେଉଛି ସିମିଳି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗାଁଟା ସେପଟକୁ ଅଛି। ଗାଁ ମୁଣ୍ଡିଆ ଗୋଟେ ଏଇଠି ତୋଟା ଅଛି, ଆମ୍ବ ତୋଟା। ପାଖରେ ପୁରା ଜଙ୍ଗଲ ପାହାଡ଼, ଆଉ ଝରଣାଟା ହେଉଛି ସେପଟେ। ମୁଁ ତ ଚାଲନ୍ତୁ ଦେଖିବା ଗାଁରେ ଲୋକମାନେ କ'ଣ କରୁଛନ୍ତି, କେମିତି କ'ଣ ସବୁ ଦେଖିବା। ମାଉସୀ, ଗାଁରେ ଘର କେତେ ହବ କହିଲେ?
ଘର ଆମର 11 ଘର।
11 ଘର। ତ ଗାଁଟି ସୁନ୍ଦର ଗାଁଟିଏ। ଆଚ୍ଛା, 11 ଘରେ କ'ଣ ଛାତ ଘର ତ କାହିଁ ଦିଶୁନି, ସବୁ ଚାଳ ଘର ଦେଖାଯାଉଛି। କ'ଣ କାହାକୁ ଇନ୍ଦିରା ଆବାସ କି ଯୋଉ ରହିଛି ସବୁ ଗଭର୍ଣ୍ଣମେଣ୍ଟର ସଂସ୍ଥା କିଛି ନାହିଁ?
ଇନ୍ଦିରା ଆବାସ ବୋଲେ ଯୋଉ 40,000, 30,000 ସେଇ ଟାଇମରେ କେତେ ଘର ଆସିଛି। ଆଉ ଅଛନ୍ତି ସବୁ, ଆଉ କଣ?
ଆଉ ବାକି ଲୋକ ଅଛନ୍ତି, ମିଳିନି। ଆଚ୍ଛା।
ଆଉ ଏଇଠି ବଖରାଟେ, ଏଇଠି ବଖରାଟେ, ଏଇଠି ଦେଖୁନ, ଦେଇଛନ୍ତି, ନେଇଛନ୍ତି, ସେ ନିଜେ ହେଠି କରିଛନ୍ତି। ଏମିତି ଘର ଦେଖ। ଆଉ ଆମ ଗାଁରେ ଏଠି କୋଠ ଘର, ଏଇଟା ଆମେ ନିଜ ହାତରୁ ସବୁ କରିଛୁ। ହଁ, ନିଜ ହାତରେ। ଆଉ କୋଠରୁ ଆଉ କିଛି ସିଆଡ଼ୁ ସରକାର ତରଫରୁ କିଛି ଆସିନି।
ଆପଣ ଜଣେଇଥିଲେ ସରକାରଙ୍କୁ?
ଜଣେଇନୁ ଆଉ କଣ, ସରକାର ନାହିଁ, ସେଇ କୁଡ଼ିଆରେ ସବୁ।
କୁଡ଼ିଆରେ ଶୋଇଥିଲେ, ରାତିରେ ସାପ ମାରିଦେଲା। ପୁଅକୁ ବୟସ କେତେ ହେଇଥିଲା?
26 ବର୍ଷ। ଚୋରେଇ ଚୋରେଇ ମୁଣ୍ଡ ନାଗି ନାଗି ବାଇଆରେ ହେଇଯାଇଛି। ଆଉ ପୁଅ ଯିବେ ଆମେ ସବୁ।
ହଁ, ହଉ ହଉ ମାଉସୀ।
ସାର୍ଟିଫିକେଟ ଆଉ ପୋଷ୍ଟ ବର୍ତ୍ତମାନ କଲେ ସେଇଗୁଡ଼ା ସବୁ ଆଣ। ତମ ପୁଅ ଭେଣ୍ଡା ପୁଅ ବହୁତ ସରକାର ତରଫରୁ କଣ ପଇସା ମିଳିବ?
କିଛି ମିଳିଲାନି ଗଭର୍ଣ୍ଣମେଣ୍ଟରୁ?
ଏବେ ମାସେ ହେଲା ମୋ ପୁଅ ମରିଛି।
ମାସେ ହେଲା ସାପ କାମୁଡ଼ାରେ ମରିଯାଇଛନ୍ତି।
ସବୁ କାଢ଼ି ଦେଇଛି ସାର୍ଟିଫିକେଟ, ରିପୋର୍ଟ, ପୋଷ୍ଟ।
ହଁ, ହଉ, ଦେଇଛନ୍ତି ସବୁ ଦାଖଲ କରିଛନ୍ତି?
ଦେଇଛି, ଆରେକି ଦେଇଛି। ଆରେ କଣ ଅଛି ଆଉ ମୋ ସ୍ୱାମୀ ଯେ ଏଠି ପାରାଲିସିସ୍। ଆଉ କିଏ ନାହିଁ, ଆଉ ଗୋଟେ ପୁଅଟେ। ସାପ ମାରିଗଲେ ମରିଗଲେ।
ମାନେ ଏଠି ଝରଣା ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତି। ବିଭିନ୍ନ ସ୍ତରର ଲୋକମାନେ, ସିଏ ନେତା ମନ୍ତ୍ରୀ ହଉ ବା କୌଣସି ଅଫିସର ହୁଅନ୍ତୁ, ସମସ୍ତେ ଆସନ୍ତି। କିନ୍ତୁ ଏଇ ଗାଁ ଉପରେ ଯେମିତି କାହାର ନଜର ପଡୁନି। ଆଉ ତାପରେ ଖଣ୍ଡେ ଘର ନାହିଁ ବୋଲି ମାଉସୀ ଆଜି ତାଙ୍କ ପୁଅକୁ ହରାଇବାକୁ ପଡ଼ିଲା। ଆଉ ତାଙ୍କ ମଉସା ମଧ୍ୟ ପାରାଲିସିସରେ ପୀଡ଼ିତ ଅଛନ୍ତି। ମାନେ ଗାଁକୁ ଆସିଥିଲେ ଆମେ ଭିଡ଼ିଓ କରିବାକୁ କୋଉ ଇଏରେ, କିନ୍ତୁ ଗାଁରେ ଲୋକଙ୍କର ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ରହିଛି। ମାଉସୀ ଯେମିତି କହିଲେ, ତାଙ୍କର ବଡ଼ ପୁଅ ତ ଏମିତି ହେଇଯାଇଛି, ଦେଖିଲେ ଗୋଟେ ମାସ ହେଲାଣି, ତାଙ୍କର ସେଇଟା ମଧ୍ୟ ବାକି ରହିଛି। ଘର ଫର ବି ମିଳିନି ମାଉସୀଙ୍କ। କିନ୍ତୁ ଭଗବାନ କରନ୍ତୁ ଆଉ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ତାଙ୍କୁ ଯାହା ମିଳିବା କଥା ମିଳିଯାଉ। ଆଉ ଗାଁରେ ତ ଦେଖିଲେ ପରିବେଶ ଏମିତି ସବୁ ପ୍ରାୟ ଚାଳ ଘର ରହିଛି। ଆଉ ଗାଁର ମଝିରେ ଗୋଟିଏ ମଣ୍ଡପ ଘର ରହିଛି, ଆଉ ସେଠି ବି ମଧ୍ୟ ଲୋକମାନେ ବସିଛନ୍ତି। ଆଜ୍ଞା ନମସ୍କାର, ଆଉ ଭଲ ଅଛନ୍ତି? ଗାଁଟି ଭଙ୍ଗା ଘର, କିନ୍ତୁ ଗାଁଟି ବହୁତ ମାନେ ପୁରୁଣା କାଳିଆ ଢାଞ୍ଚାରେ ସବୁ ଘର ହେଇଛି। ଜଙ୍ଗଲ ଭିତରେ ଗାଁଟି। ଆଉ ହଁ, ହଉ ଯେମିତି।
ଏଇଟା ଟିକେ ଉଠେଇ ନେଇଛି। ଏଇଟା ଭଲ, ବହୁତ ଭଲରେ ଅଛନ୍ତି। ଏ ଦେଖ, ଗୋଟେ ଯୋଡ଼େ ଘର ହେଇଛି, ଆଉ ବାକି ସବୁ ଚାଳ। ବୁଝିପାରୁନି ଏଟା କଣ?
ଲେମ୍ବୁ ପାଣି ଆପଣ ସମସ୍ତେ ପିଇଲେଣି? ତାହେଲେ ଏତେ ନୁହଁ, ଅଳ୍ପ ଟିକେ ଦିଅନ୍ତୁ, ଏତେ ନୁହଁ। ତ ଦେଖିଲେ ମଉସା ଆମର ଲେମ୍ବୁ ପାଣି କରିଛନ୍ତି ଆସିକି। ହଁ, ହଉ।
ଝରଣା ପଟ ହେଇଛି, ଏଇପଟେ ଝରଣାଟା, ଝରଣାକୁ ଲୋକ ଦୁନିଆ ଆସୁଛନ୍ତି ସବୁ।
ରାତିରେ ଏଇଠି ଲାଇଟ୍ ଲାଗିଛି ନା ନାଇଁ ମଣ୍ଡପରେ? ହଁ, ଆଉ ଦିନ ବେଳେ ଚାଷ ଫାସ ପଡୁନି? ଚାଷ ବାସ ସବୁ କଣ ଚାଲିଛି ମଉସା ଏରିଆରେ? ଚାରିପଟେ ତ ଜଙ୍ଗଲ, ଜଙ୍ଗଲ ମଝିରେ ଯେହେତୁ ଗାଁଟି, ଆଉ ଚାଷ ବାସ କେମିତି କଣ ସବୁ ଚାଲିଛି ଗାଁରେ?
ଚାଷ ନାହିଁ, ସବୁ ଫଳମୂଳ ଏମିତି ଖାଇକି ବଞ୍ଚିବା କଥା। ଆମ୍ବ, ପଣସ ଖାଇକି ସବୁ ବଞ୍ଚିବା କଥା।
ତଥାପି ଧାନ ଚାଷ ହେକା କରୁନାହାନ୍ତି?
ଏ କମ କମ ହଉଛନ୍ତି, ହାତୀ ଖାଇ ଯାଉଛନ୍ତି। ହାତୀ ଆସୁଛନ୍ତି, 10, 20, 30, 40, 50 ଲେଖା ଆସୁଛନ୍ତି। ଯାହା କରିଥିବୁ ସେ ଖାଇଦେଇକି ପଳେଇଲେ। ଲଗେଇକି କରିଥିବ, ଏଠି ସିଏ ଆସିଲା ଗୋଟେ ଦିନରେ 7 ମାଣେ 8 ମାଣେ ଖାଇଦେଇକି ପଳେଇଲେ। ଏମିତି ଆଉ ବଡ଼ କଷ୍ଟ ଆଉ।
ଗାଁ ମୁଁ ମଧ୍ୟ ଅନୁରୋଧ କରୁଛି, ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିଡ଼ିଓଟି ଦେଖିପାରୁଥିବେ, ତାହେଲେ ଏଇ ଗାଁ ପ୍ରତି ଟିକେ ନଜର ପକାଇବେ। ଗାଁ ଗ୍ରାମଟି ହେଉଛି ନୟାଗଡ଼ ଜିଲ୍ଲାର ସିମିଳି ଗ୍ରାମ, ଯାହାକି ମାନେ ସିମିଳି ଗ୍ରାମ, ସିମିଳି ୱାଟରଫଲ୍ ଟ୍ରେଣ୍ଡରେ ଚାଲିଛି। ଆଉ ତ ଦେଖିଲେ ଗାଁରେ ଲୋକମାନଙ୍କର ଅସୁବିଧା ଏମିତି କିଛି ରହିଛି। ନଳକୂଅଟି ଅବସ୍ଥା ଏମିତି ହେଇକି ପଡ଼ିଛି, ଆକୁ ରିପେୟାର କରୁନାହାନ୍ତି?
ନାଇଁ, ରିପେୟାର କେହି କରିବା କହିଲେ ଶୁଣୁନାହାନ୍ତି କି ଆସୁନାହାନ୍ତି।
କେତେ ଦିନ ହେଲା ଏଇଟା ଏମିତି ଖରାପ ହେଇକି ପଡ଼ିଲାଣି?
3-4 ବର୍ଷ ହେଲାଣି।
4 ବର୍ଷ।
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଗାଁରେ 4 ବର୍ଷ ହେଲା ନଳକୂଅ ଏମିତି ଖରାପ ହେଇକି ପଡ଼ିଛି, ମାଟି କାଦୁଅ ହେଇକି ଏଠି ଆଣ୍ଠିଏ ପଙ୍କ ଦେଖିପାରୁଥିବେ। ମାନେ ଗାଁରେ ଭଲ, ଲୋକମାନେ ଭଲ, ସବୁ ଭଲ, କିନ୍ତୁ ଆମ ବ୍ୟବସ୍ଥା କି ଭଳିଆ ଦେଖିପାରୁଥିବେ। 4 ବର୍ଷ ହେଇଗଲାଣି, ତଥାପି ରିପେୟାର ହବାର ନାଁ ଗନ୍ଧ ନାହିଁ।
ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ନଗେଇବାକୁ ସବୁଥର ହଇରାଣ। ଆଉ କାଇଁ ଆମକୁ କିଏ କ'ଣ ସାହାଯ୍ୟ ଦଉଛି? ଆଜି ଯାକେ ଆମେ କିଛି ଭତ୍ତା ଟଙ୍କା ମଧ୍ୟ ଆମ ପାଇଁ କିଛି କେହି କରିଦଉନାହାନ୍ତି।
ବୟସ ହେଇଗଲାଣି ମାଉସୀ ଆପଣଙ୍କର?
ବୟସ ହେଇନି, ଆଉ କ'ଣ ରହିଛି?
ନାଇଁ, ଭତ୍ତା ମିଳିବା ପାଇଁ ଯେତିକି ବୟସ ଆବଶ୍ୟକ, ମାନେ ସରକାରୀ ଇଏ ଅନୁସାରେ ଆପଣଙ୍କୁ ବୟସ ମାନେ 60 ବର୍ଷ ହେଇଗଲାଣି ତ?
ହେଇନି ଆଉ କ'ଣ ବୟସ ହେଇନି, ଆଉ ଆମେ ଗେଡ଼ା ମଣିଷ ବୋଲିକି ଜଣା ପଡୁନି।
ଆଉ ସାଙ୍ଗମାନେ ଦେଖିଲେ, ଗାଁର ଲୋକମାନେ ବହୁତ ବଢ଼ିଆ ଲୋକ ମାନେ, ଆଉ ବ୍ୟବହାର ମଧ୍ୟ ବହୁତ ସ୍ନେହ ଆଉ ସ୍ନେହ ସହାନୁଭୂତି ବହୁତ ରହିଛି, ଆଗ୍ରହ। ମଉସା ବସେଇଲେ, ଲେମ୍ବୁ ପାଣି ମଧ୍ୟ ଦେଲେ। ଆଉ ଗାଁରେ ଭଲ ଲାଗିଲା, ଆଜିର ଦିନଟି ପୁରା ଗାଁରେ କଟିଲା। ଆଉ ବାକି ପ୍ରାୟତଃ ଦେଖିପାରୁଥିବେ ଚାଳ ଘର। ଗାଁର ପରିବେଶଟି ବହୁତ ଭଲ ଲାଗୁଛି, ହେଲେ ଏ ଭଙ୍ଗା ଚାଳ ଘର ସବୁ ବର୍ତ୍ତମାନ ଦଦରା ହେଇକି ଭଙ୍ଗା ଦଦରା ପଡ଼ିଛି। ଆଉ ଯାହା ରହିଛି ଗାଁ ଲୋକଙ୍କର ଆପତ୍ତି, ସରକାରଙ୍କର ସାହାଯ୍ୟରେ ଯଦି ଯାହା ରହିଛି ଗଭର୍ଣ୍ଣମେଣ୍ଟର ପାଇବା ପାଇଁ ତାଙ୍କୁ ଯଦି ଘର ଖଣ୍ଡେ ଖଣ୍ଡେ ମିଳିଯାଆନ୍ତା, ବହୁତ ଭଲ ହୁଅନ୍ତା। ମାଉସୀ ବି ଯେମିତି କହିଲେ, ମାଉସୀଙ୍କର ଭତ୍ତା ମଧ୍ୟ ହେଇନି, ଆଉ ବୟସ ହେଇଗଲାଣି କିନ୍ତୁ ଭତ୍ତା ମିଳୁନି। ଘର ସବୁ ଭାଙ୍ଗିକି ପଡ଼ିଛି କିନ୍ତୁ ଘର ମିଳିପାରୁନି। ଆଉ ସରକାର ଟିକେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯେହେତୁ ଗାଁଟା ଟିକେ ଜଙ୍ଗଲ ଭିତରେ ରହିଛି। ମୁଁ ଅନୁରୋଧ କରୁଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯେ ଅତୀତରେ ଯାହା ନ ହେଇଛି ନାହିଁ, ଯଦି ଭବିଷ୍ୟତରେ ଏସବୁ ସମସ୍ୟାର ସମାଧାନ ହେଇପାରନ୍ତା ତାହେଲେ ବହୁତ ଭଲ କଥା। ଆପଣମାନେ ବି ଭିଡ଼ିଓଟି ସେୟାର କରନ୍ତୁ, ଯେମିତିକି ସରକାର ଦେଖନ୍ତୁ ଭିଡ଼ିଓଟି ଆଉ ଏ ଗାଁକୁ ସାହାଯ୍ୟ କରନ୍ତୁ। ଦେଖିଲେ, ମଉସା ଏତକ ଲେମ୍ବୁ ଆଣିଛନ୍ତି ମୋ ପାଇଁ। ତ ଏତେ କ'ଣ ପାଇଁ ଆଣୁଥିଲେ ମଉସା?
କିଛି କଥା ନାହିଁ, ନିଅ।
ଏଇଟା କ'ଣ ମାନେ ଲଗେଇଛନ୍ତି?
ହଁ।
ଯାହା ହଉ ବହୁତ। ଆପଣଙ୍କ ନାଁଟି କ'ଣ?
ପଙ୍କଜ ପ୍ରଧାନ।
ପଙ୍କଜ ପ୍ରଧାନ। ହଉ, ମୋତେ ଦେଇଛନ୍ତି, ମୁଁ ବୁଲିବାକୁ ଆସିଥିଲି, ଏତକ ଲେମ୍ବୁ ଦେଲେ ମଉସା। ଆଉ ହଉ, ଆଗ୍ରହର ସହିତ ଦେଇଛନ୍ତି, ବହୁତ ଭଲ ଲୋକ ଜଣେ, ନିଛନ୍ଦିଆ ଲୋକଟିଏ ମଉସା। ଆଉ ଦେଇଛନ୍ତି ଏତକ ଲେମ୍ବୁ, ଆକୁ ଗାଁକୁ ନେଇକି ଯିବା। ପୁରା ଜଙ୍ଗଲୀ ଲେମ୍ବୁ, ମାନେ ଦେଶୀ ଲେମ୍ବୁ। ଆଉ ବାସ୍ନାରେ ପୁରା ମାନେ ଏରିଆ କମ୍ପଉଛି। ଏବେଠୁ ତ ବାସ୍ନା ଆରମ୍ଭ ହେଇଗଲାଣି। ଆଉ ଦେଶୀ ଲେମ୍ବୁ ମାନେ ଜାଣିପାରୁଥିବେ।
ଆଉ ଖାଇବା ଏମିତି ହବ ପଇସା।
ନାଇଁ, ମୁଁ ବେଶୀ କିଛି ଦଉନି, ଯାହା ଅଳ୍ପ ଟିକେ ଦଉଛି, ନିଅନ୍ତୁ, ରଖନ୍ତୁ। ବର୍ଷା ଗୋଟେ ସାଂଘାତିକ ବର୍ଷା ହେଲା ନାହିଁ, ନଙ୍ଘା ବର୍ଷା। ମୁଣ୍ଡିଆ ପାହାଡ଼ ଆଉ କିଛି ଦେଖାଯାଉନି। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ ପାଗ ଏକଦମ ମସ୍ତ ପାଗ ଦେଇଛି। ବର୍ଷା ସେପଟୁ ପାହାଡ଼କୁ ଦେଖନ୍ତୁ, ବର୍ଷା ପୁରା କାଚିକି ବର୍ଷା ହଉଛି। ବିଲବାଡ଼ିରେ ମଧ୍ୟ ପାଣି ଟାପେ ଟାପେ ହେଇଗଲାଣି। ଆଉ ଏଇଭଳିଆ ବର୍ଷା ଯଦି ଲାଗି ରହିଲା ଆଜି ଦିନ ଯାକ, ପୁରା କାଲିକି ବେଉଷଣ ହବାଟା ପକ୍କା। ଆଉ ପାଣି ହେଇଗଲା ମାନେ ପୁରା ବହି ଗୁଣ୍ଡ ନା କଣ କହୁଛୁ କାହ୍ନେଇ? ବର୍ଷାଟା ପୁରା ହେଭି ବର୍ଷା ହଉଛି ନାଇଁ? ବର୍ଷା ଝିପ୍ ଝିପି ହଉଛି, ଦେଖିପାରୁଥିବେ ବର୍ଷା ବର୍ତ୍ତମାନ। ଆରେ ବର୍ଷା ଛାଡିଗଲାଣି, ଯିବା ଏଥର।
ହଁ, ଚାଲ ଚାଲ।
ଆଉ ଜଷ୍ଟ ଟିକେ ଟିକେ ବର୍ଷା ହଉଛି।